ନମ ଶିବାୟ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ର ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସର ପ୍ରେମ ଆଉ ବୈବାହିକ ଜୀବନ ପାଇଁ କିପରି ରହିବ। ବର୍ଷର ଏ 4 ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ, ପ୍ରେମ ବୈବାହିକ ଜୀବନରେ ଯାହା ସମସ୍ୟା ଚାଲିଥିଲା ତା'ର ଶେଷ କେବେ ହେବ, ତା ସହିତ ଆପଣଙ୍କର ଯେମିତି କିଛି ପ୍ରଶ୍ନ ରହିଛି, ଯେଉଁମାନଙ୍କର ବିବାହ ହୋଇପାରୁନାହିଁ କେବେ ହେବ, କ'ଣ ପ୍ରେମ ବିବାହ ହେବାର ଚାନ୍ସେସ୍ ରହିଛି, ଯେଉଁମାନଙ୍କର ବ୍ରେକଅପ୍ ହୋଇଥିଲା ପୁରୁଣା ପାର୍ଟନର ପୁଣି ଥରେ ଫେରିକି ଆସିବେ କି ନାହିଁ, ସବୁକିଛି ବିଷୟର ଇନଫର୍ମେସନ୍ ଆମେ ଆଜି ଆପଣମାନଙ୍କୁ କହିବୁ। ତେଣୁ ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖିବି, ଏ ରାଶିଫଳ ଯେଉଁ ଆମେ ଆପଣମାନଙ୍କୁ କହୁଛୁ ଏହା ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ଏହାକୁ ଚନ୍ଦ୍ର ରାଶିଫଳ ଆଧାରରେ ନିହାତି ଭାବରେ ଦେଖନ୍ତୁ। ତ ସବୁଠାରୁ ପ୍ରଥମେ ଜାଣିବା ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଯେଉଁ ବଡ଼ ଗ୍ରହଙ୍କର ସ୍ଥିତି କେଉଁ ପ୍ରକାରର ବନିବ। ଯଦି ଆମେ କହିବା ଆପଣଙ୍କ ପାଇଁ ଶନିଦେବଙ୍କ ସ୍ଥିତି ବିଷୟରେ, ଶନି ଏବଂ ଶୁକ୍ର ଆପଣଙ୍କ ସିକ୍ସ ହାଉସ୍ରେ ଆସିବେ, ଅର୍ଥାତ୍ ମକର ରାଶିକି, ଅର୍ଥାତ୍ 17 ଜାନୁଆରୀକୁ ରାଶି ପରିବର୍ତ୍ତନ କରି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଅର୍ଥାତ୍ ସପ୍ତମ ଭାଗରେ ଗୋଚର କରିବେ। ଗୁରୁ ଗ୍ରହ ବୃହସ୍ପତି ଶୁଭ ମନାଯାଏ ଆଉ ଆପଣଙ୍କ ରାଶିର ଅଷ୍ଟମ ଭାଗରେ ସ୍ୱରାଶିରେ ଗୋଚର କରିବେ। ଯଦି ରାହୁଙ୍କ ବିଷୟରେ କହିବା, ତ ରାହୁ ମେଷ ରାଶିରେ ଗୋଚର କରିବେ ଆପଣଙ୍କ ନାଇନ୍ଥ ହାଉସ୍ରେ। କେତୁଙ୍କର ଯେଉଁ ସ୍ଥିତି ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବ। ଶେଷ ଯେଉଁ ଗ୍ରହ ବୁଧ ଆଉ ସୂର୍ଯ୍ୟଙ୍କର ଜ୍ୟୋତି, ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ପ୍ରତି ମାସରେ ହୋଇଥାଏ। ବୁଧ ଶୁକ୍ରଙ୍କର ରାଶି ପରିବର୍ତ୍ତନ 20ରୁ 25 ଦିନ ଭିତରେ ହୋଇଥାଏ। ମଙ୍ଗଳ 45ରୁ 60 ଦିନ ଭିତରେ ରାଶି ପରିବର୍ତ୍ତନ କରନ୍ତି। ତ ମଙ୍ଗଳଙ୍କୁ ଯଦି କହିବା, ତ ମଙ୍ଗଳ ଆପଣଙ୍କର ଶତ୍ରୁ ଭାଗରେ କର୍ମ ଭାଗରେ ରହିବେ। ତ ଏହି ଗୋଚରୀୟ ସ୍ଥିତି ଆଶାରରେ ଆମେ ଆପଣମାନଙ୍କ ପାଇଁ ରାଶିଫଳ ଆଣିଛୁ। ତ ଆସନ୍ତୁ ଜାଣିବା ପ୍ରେମ ପାଇଁ କିପରି ରହିବ। ତ ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ବର୍ଷର ଆରମ୍ଭ ପ୍ରେମ ମାମଲାରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ଷର ଆରମ୍ଭରେ ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ଅନୁକୂଳତା ଦେଖିବାକୁ ମିଳିବ, କାହିଁକି ନା ପଞ୍ଚମ ଭାଗରେ ଯେଉଁ ଆପଣଙ୍କର ସ୍ୱାମୀ ଗୁରୁଦେବ ବୃହସ୍ପତି ବନନ୍ତି, ଭଲରେ ହିଁ ସେ ଅଷ୍ଟମ ଭାଗରେ ରୁହନ୍ତୁ କିନ୍ତୁ ସ୍ୱରାଶିରେ ରହିବେ। ତା ସହିତ ଆପଣଙ୍କ ପଞ୍ଚମ ଭାଗରେ ସୂର୍ଯ୍ୟ ବୁଧଙ୍କ ଜ୍ୟୋତି ହେବା କାରଣରୁ ପ୍ରେମ ସମ୍ବନ୍ଧରେ ବର୍ଷର ଆରମ୍ଭ ବହୁତ ହିଁ ଶାନଦାର ରହିବ। ପ୍ରେମୀ ପ୍ରେମିକାଙ୍କ ଭିତରେ ଯଦି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲୁଥିଲା, ତ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ ଦୂର ହେବ। ଏଠି ଆପଣଙ୍କୁ କହି ରଖୁଛୁ, ଫେବ୍ରୁଆରୀ ଯେଉଁ ମାସ ରହିବ, ଆପଣଙ୍କର ପାର୍ଟନର ସହିତ 1 ଫେବୃଆରୀରୁ 10 ଫେବ୍ରୁଆରୀ ଭିତରେ ଟିକେ କିଛି କଥାକୁ ନେଇ ବାଦ ବିବାଦ ହୋଇପାରେ, କିନ୍ତୁ ମାର୍ଚ୍ଚ ଏବଂ ଏପ୍ରିଲ ମାସ ବହୁତ ହିଁ ଶାନଦାର ରହିବ। ପ୍ରେମ ସମ୍ବନ୍ଧ ମାମଲା ପାଇଁ ବହୁତ ହି ବେଷ୍ଟ ରହିବ। ଯଦି କହିବା ଆପଣ ଆପଣଙ୍କ ପାର୍ଟନରର କେୟାର କରିବେ। କାଫି ଲମ୍ବା ସମୟରୁ ଜଣେ ଆଉ ଜଣଙ୍କ ସହ ମିଳାମିଶି କରିବାର ପ୍ରୋଗ୍ରାମ ବନାଉଥିଲେ, ହୋଇପାରୁନଥିଲା, ତ ଫେବ୍ରୁଆରୀ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଅନୁକୂଳତା ଅବଶ୍ୟ ଦେବ। କିନ୍ତୁ ଧ୍ୟାନ ରଖନ୍ତୁ, ପ୍ରେମ ସମ୍ବନ୍ଧରେ ଯାହା କଡ଼ୁତା ଚାଲୁଥିଲା, କଟୁତା ଚାଲୁଥିଲା, ଯାହା ସମସ୍ୟା ଆପଣଙ୍କର ହେଉଥିଲା, ତ ସେସବୁରୁ ଆପଣ ବାହାରକୁ ବାହାରିବେ। ତା ସହିତ କେତେଥର ଏପରି ହେବ, ଆପଣ ପ୍ରେମ ଭିତରେ ଅଛନ୍ତି, ଆପଣଙ୍କ ରିଲେସନ୍ 4-5 ବର୍ଷରୁ ଚାଲିଛି, ଯଦି କୌଣସି ବି ବ୍ୟକ୍ତି ଆପଣଙ୍କ ପାର୍ଟନରଙ୍କ ବିଷୟରେ କିଛି କହିଥାଏ, ତ ସେସବୁ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଭାବି ନେବା ଦରକାର, କାରଣ ଅଷ୍ଟମ ଭାଗ ହୋଇଥାଏ ପୀଡ଼ାର ଭାଗ, ରହସ୍ୟର ଭାଗ ହୋଇଥାଏ। ତ ଏମିତିରେ ଯଦି କହିବା, ଆପଣ ଆପଣଙ୍କ ପାର୍ଟନରର କଥାକୁ ଦିଲରେ ଲଗାଇବାରୁ ବଞ୍ଚିକି ରହିବାର ଅଛି। ବହୁତ ଅଧିକ ଏ 4 ମାସରେ ଆପଣଙ୍କୁ ଇମୋସନାଲ୍ ହେବାଠାରୁ ଦୂରେଇ ରହିବାକୁ ପଡ଼ିବ। ତା ସହିତ ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ବୈବାହିକ ଜୀବନର ସ୍ଥିତି କିପରି ରହିବ। ଯଦି ଜାତକ ଆପଣ ଜାତିକା ଅଟନ୍ତି, ବିଶେଷ ରୂପରେ ମାତା ଭଉଣୀ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣଙ୍କର ଯେଉଁ ବୈବାହିକ ଜୀବନ କାଫି ଆପଣଙ୍କ ପାରିବାରିକ ଜୀବନ ଠାରୁ ପୂର୍ଣ୍ଣ ହୋଇଥାଏ। ତ ପାରିବାରିକ ଜୀବନର ଯେଉଁ ପ୍ରଭାବ ଆପଣଙ୍କ ବୈବାହିକ ଜୀବନରେ ଇମ୍ପାକ୍ଟ ଦେଖିବାକୁ ମିଳିବ, କାହିଁକି ନା 12 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 12 ଜାନୁଆରୀ ପର୍ଯ୍ୟନ୍ତ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ବିଛା ରାଶି ଅର୍ଥାତ୍ ଫୋର୍ଥ ହାଉସ୍ରେ ପଡ଼ିବ, ଯାହାର ପରିଣାମ ସ୍ୱରୂପ ଶ୍ୱଶୁର ଘରେ ରହୁଥିଲେ ଶ୍ୱଶୁର ଘର ପକ୍ଷଙ୍କର ଶାଶୁଙ୍କ ସହ ଆପଣଙ୍କର ବାଦ ବିବାଦ ହୋଇପାରେ କୌଣସି କଥାକୁ ନେଇ। ଗୋଟେ କଥା ଏହା ରହିବ କି ଆପଣଙ୍କୁ ଏହା ଅନୁଭବ ହେବ କି ଯେଉଁ ଜାତକ ବା ଜାତିକା ଆପଣ ଅନ୍ୟକୁ ଯାହା ବୁଝେଇବାକୁ ଚାହୁଁଛନ୍ତି ସେ ବୁଝିବେନି, ଆପଣ ମଧ୍ୟ ଏ ଟାଇମ୍ରେ କିଛି ବୁଝିବେନି, ଯାହାର ପରିଣାମ ସ୍ୱରୂପ ଲଢ଼େଇ ଝଗଡ଼ା ଆପଣଙ୍କ ଘରେ ହୋଇପାରେ। ତ ଏଠି ଆପଣଙ୍କୁ ଟିକେ ନିଜ ଶ୍ୱଶୁର ଘର ପକ୍ଷଙ୍କ ଠାରୁ ସମ୍ବନ୍ଧକୁ ଭଲ ବନେଇବାର ଆବଶ୍ୟକତା ରହିଛି। ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲୁଛି, ତ ଆପଣଙ୍କୁ ଟିକେ ନରମ ହେବାକୁ ଚାଲିବ ସିଂହ ରାଶିର ମା ଭଉଣୀଙ୍କୁ। ଯଦି ବୈବାହିକ ଜୀବନ ବିଷୟରେ କହିବା, ତ ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କର ସପ୍ତମ ଭାଗ ଷଷ୍ଠ ଭାଗର ଗୁରୁ ବନନ୍ତି ଶନି। ତ ଯଦି ବହୁତ ପ୍ରୋବ୍ଲେମ୍ ଚାଲୁଥିଲା, କୌଣସି ସମସ୍ୟା ଚାଲୁଥିଲା, ତ 17 ଜାନୁଆରୀ 2023 ପରେ ବହୁତ ଭଲ ସମ୍ଭାବନା ବନୁଛି କି ଆପଣଙ୍କୁ ଲାଭ ମିଳିବା ଆରମ୍ଭ ହେବ। ପତି ପତ୍ନୀଙ୍କ ଭିତରେ ଯଦି ବହୁତ ଅଧିକ ପ୍ରୋବ୍ଲେମ୍ ଚାଲୁଥିଲା, ପ୍ରୋବ୍ଲେମ୍ ଦୂର ହେବ। କୋର୍ଟ କଚେରୀ ମାମଲା ହାତରୁ ଯିବାର ଥିଲା, ତ ସେସବୁ ଆପଣଙ୍କୁ ଶାଳୀନତାର ସହ ଆଗକୁ ବଢ଼ିବାକୁ ପଡ଼ିବ। ତରତର ହୋଇ କିଛି ନିର୍ଣ୍ଣୟ ନିଅନ୍ତୁନି। ତା ସହିତ ଗୁରୁ ଗ୍ରହ ବୃହସ୍ପତି ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କ ଅଷ୍ଟମ ଭାଗରେ ଗୋଚର କରିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କ ବୈବାହିକ ଜୀବନରେ ଯାହା ବି ସବୁ ଭଲ ଚାଲିଥିଲା, ତ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ନିହାତି ସାବଧାନ ରୁହନ୍ତୁ, କାରଣ ପେଟ ରିଲେଟେଡ଼୍ କିଛି ସମସ୍ୟା, ସ୍ୱାସ୍ଥ୍ୟ ରିଲେଟେଡ଼୍ କିଛି ସମସ୍ୟା ଆସିପାରେ। ଏହା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ, ଶନିଦେବଙ୍କର ସ୍ଥିତି ଯଦି ଆପଣଙ୍କ ଜନ୍ମପତ୍ରିକାରେ ଭଲ ଅଛି, ତ ଆପଣଙ୍କ ବୈବାହିକ ଜୀବନରେ ପତି ପତ୍ନୀଙ୍କର ଭଲ ସ୍ଥିତି ରହିବ, କାଫି ଭଲ ସ୍ଥିତି ରହିବ। ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ଥିଲା ସେସବୁ କେଉଁଠି ନା କେଉଁଠି ଦୂର ହେବ। ଜଣେ ଆଉ ଜଣଙ୍କୁ ବୁଝିବେ, ଏ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଯେଉଁ ଫେବ୍ରୁଆରୀ ମାସ ରହିବ, ଏହା ପତି ପତ୍ନୀ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, କୌଣସି ଫଙ୍କସନ୍ରେ ଆପଣ ସମ୍ମିଳିତ ହୋଇପାରନ୍ତି, ଏ ସ୍ଥିତି ବନିବ। ଶ୍ୱଶୁର ଘର ପକ୍ଷଙ୍କ ଠାରୁ କୌଣସି ମାଙ୍ଗଳିକ ବା ଶୁଭ ଆୟୋଜନ ଆପଣଙ୍କର ହେବ। ତ ସମସ୍ତ ପ୍ରକାରରେ ଯଦି ଦେଖିବା, ତ ଶନିଦେବ ଯେତେବେଳେ ସପ୍ତମ ଭାଗକୁ ଆସିବେ, ତ ଯେତେ ବି ନେଗେଟିଭ୍ ଜିନିଷ ଆପଣଙ୍କ ଜୀବନରେ ହେଉଥିଲା, ତ ସେସବୁରେ ଆପଣଙ୍କୁ ଏବେ ଶୁଭତା ଅବଶ୍ୟ ଦେଖିବାକୁ ମିଳିବ। କିନ୍ତୁ ଶନିଦେବ ଆପଣଙ୍କର ଲଗ୍ନ ଉପରେ ଯେତେବେଳେ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କୁ ଏହା ଧ୍ୟାନ ଦେବାକୁ ପଡ଼ିବ କି ଭଲରେ ହିଁ ସପ୍ତମ ଭାଗରେ ରୁହନ୍ତୁ, କେନ୍ଦ୍ରରେ ରୁହନ୍ତୁ, ସ୍ୱରାଶିରେ ରୁହନ୍ତୁ, କିନ୍ତୁ ଦୃଷ୍ଟି ସପ୍ତମ ଦୃଷ୍ଟି ଯେଉଁଠି ପଡ଼ୁଛି, ତ ଟିକେ ନୁକସାନ ସ୍ଥିତି ରହିବ। ଆପଣଙ୍କୁ ଟିକେ ଚିଡ଼ଚିଡ଼ା ବନେଇଦେବ, ଆପଣ ଟିକେ କ୍ରୋଧୀ ସ୍ୱଭାବର ବନିଯିବେ। ଯଦି ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ସୁଧାରିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ଆପଣ କିଛି ନା କିଛି ଜିନିଷରେ ସଂଯମତା ରକ୍ଷା କରନ୍ତୁ। ନିଜ ସ୍ୱଭାବରେ ଆପଣ ଟିକେ ନ୍ୟୁଟ୍ରାଲ୍ ହେଇଯିବେ, ତ ଆପଣଙ୍କର ବୈବାହିକ ଜୀବନରେ କୌଣସି ବି ପ୍ରକାରର ଅଧିକ ସମସ୍ୟା 17 ଜାନୁଆରୀ ପରେ ଦେଖିବା ପାଇଁ ଆଦୌ ବି ମିଳିବନି। ଏ କଥା ଆପଣ ନୋଟ୍ କରିକି ହିଁ ରଖନ୍ତୁ। ଯଦି ସନ୍ତାନକୁ ନେଇ ଆପଣ ବହୁତ ଅଧିକ ଚିନ୍ତିତ ଥିଲେ, କୌଣସି ପ୍ରକାରର ତାଙ୍କ କ୍ୟାରିୟର ପ୍ରଭାବିତ ହେଉଥିଲା, ତ ଜାନୁଆରୀରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ସମୟ, ସେ ସମୟରେ ସନ୍ତାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରେ ବହୁତ ଭଲ ରହିବ। ସନ୍ତାନଙ୍କୁ ଭାଇରାଲ ଫିଭର ହୋଇପାରେ, ତାଙ୍କୁ ଆଘାତ କେଉଁଠି ଲାଗିପାରେ ଛୋଟ ମୋଟ, ତ ସନ୍ତାନଙ୍କର ଧ୍ୟାନ ରଖନ୍ତୁ। ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗରୁ ବର୍ଷର ଆରମ୍ଭ ହେଉଛି, କ୍ୟାରିୟରରେ ଭଲ ସଫଳତା ଆସିବ। କ୍ୟାରିୟରକୁ ନେଇ ଯଦି କିଛି ଚିନ୍ତା ଥିଲା, ଦ୍ୱିବିଧା ଥିଲା, ସେସବୁ ଦୂର ହେବ। କିନ୍ତୁ ଆପଣଙ୍କ ସନ୍ତାନ ଯଦି ବୟସରେ ବଡ଼ ଅଟନ୍ତି, ତ ଚାକିରି ସେମାନେ ପାଇବେ। ତ କେଉଁଠି ନା କେଉଁଠି ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ପଦ ପ୍ରତିଷ୍ଠା ମିଳିବ, ପ୍ରମୋସନ୍ ମଧ୍ୟ ମିଳିବ। ଏ ସ୍ଥିତି ଆପଣଙ୍କର ଦେଖିବାକୁ ମିଳିବ। ଯଦି ଆପଣଙ୍କର ପାଠପଢ଼ା ବିଷୟରେ କହିବା, ତ ପାଠପଢ଼ାର ସ୍ଥିତି ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ବହୁତ ଭଲ ଦେଖିବା ପାଇଁ ମିଳିବ। ଏହା ସହିତ ଯଦି ଦେଖିବା, ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଯାହା ରହିଲା କି ସିଂହରାଶି ଜାତକ ବା ଜାତିକା ସନ୍ତାନ ପ୍ରାପ୍ତିର ସ୍ୱପ୍ନ ଦେଖୁଛନ୍ତି, ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ 23 ତାରିଖ ପରେ ଯେବେ ବୃହସ୍ପତି ଆପଣଙ୍କର ନବମ ଭାଗରେ ଯିବେ, ଅର୍ଥାତ୍ ନବମ ଭାଗରେ ଯେଉଁ ଦୃଷ୍ଟି ରହିବ ଆପଣଙ୍କର, ଯଦି ଆମେ କହିବା ନବମ ଭାଗର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗରେ ପଡ଼ିବ, ତ ଆପଣ ସନ୍ତାନ ପ୍ରାପ୍ତିର କୌଣସି ସ୍ୱପ୍ନ ସଜାଉଥିଲେ ବା ଚାହୁଁଥିଲେ, ତ 23 ଏପ୍ରିଲ ପରେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ତା ପୂର୍ବରୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ, ଏପରି ସ୍ଥିତି ବନୁଛି। ଏବେ ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଆପଣଙ୍କର ପ୍ରେମ ବିବାହ ହେବାର ଯୋଗ ବନୁଛି, କ'ଣ ପ୍ରେମ ବିବାହ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 23 ଏପ୍ରିଲ ପରେ ଯଦି ଆପଣ ପ୍ରେମ ବିବାହ କରୁଛନ୍ତି, ତ ବହୁତ ଭଲ ରହିବ, ଶୁଭତା ମିଳିବ ଓ ବହୁତ ଭଲ ସ୍ଥିତି ରହିବ। ଦ୍ୱିତୀୟ ସ୍ଥିତି, କ'ଣ ବିବାହ ହେବାର ଯୋଗ୍ୟ ବନୁଛି ବା ବିବାହ ହୋଇପାରେ? ଯଦି ଆପଣ ସିଂହ ରାଶି, ତ ଆପଣଙ୍କ ଜୀବନରେ ବିବାହ ସମ୍ବନ୍ଧିତ ଯଦି କୌଣସି ସ୍ଥିତି ଅଟକି ଯାଉଥିଲା, ତ ଆପଣଙ୍କୁ ଟିକେ କରିବାକୁ ପଡ଼ିବ, କାରଣ ଗୁରୁ ଗ୍ରହ ବୃହସ୍ପତିଙ୍କର ଯେବେ ଟ୍ରାନଜିଟ୍ ହେବ ତ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ଆସିବ। ଆପଣଙ୍କର ଯାହା ବ୍ରେକଅପ୍ ହୋଇଥିଲା ସେ ବିଷୟରେ କହିବା, ବ୍ରେକଅପ୍ରେ ମ୍ୟାଚଅପ୍ ହେବ କି ନା। ତ ଯଦି କହିବା ଆପଣଙ୍କ ପାଇଁ, ଯଦି ଆମର ସଜେସନ୍ ମାନିବେ ତ ଗୁରୁ ଗ୍ରହ ବୃହସ୍ପତି ଅଷ୍ଟମ ଭାଗରେ ଅଛନ୍ତି। ତା ସହିତ ବର୍ଷର ଆରମ୍ଭ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗରୁ ବାହାରୁଛି। ତ ପୁରୁଣା ପ୍ରେମ ଜାଲରେ ଆପଣ ଆଦୌ ପଡ଼ନ୍ତୁ ନାହିଁ। ଏଠି ଆପଣଙ୍କୁ ନେଗେଟିଭିଟି ଆଗକୁ ଯାଇକି ମିଳିବ। ଏବେ ଆପଣଙ୍କୁ ଦେଖାଯିବନି, କିନ୍ତୁ ଆଗକୁ ଯାଇକି ଦେଖାଦେବ। ତେଣୁ ଏସବୁ ଜିନିଷର ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହରାଶି ଜାତକ ବା ଜାତିକା ସେମାନଙ୍କୁ ବୈବାହିକ ଜୀବନ, ପ୍ରେମ ସମ୍ବନ୍ଧରେ ସଫଳତା ପ୍ରାପ୍ତି ପାଇଁ କ'ଣ ଉପାୟ କରିବା ଦରକାର। ଯଦି ସବୁଠାରୁ ଅଧିକ କହିବା, ଆପଣଙ୍କ ରାଶିର ଯେଉଁ ସ୍ୱାମୀ ସେ ସୂର୍ଯ୍ୟଦେବ ବନିଥାନ୍ତି, ତ ସକାଳୁ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ତା ସହିତ ଦ୍ୱିତୀୟରେ ବୈବାହିକ ଜୀବନରେ ବହୁତ ପ୍ରୋବ୍ଲେମ୍ ଚାଲୁଥିଲା, ତ ଶନିଙ୍କ ଦ୍ୱାରା ଏ ପ୍ରୋବ୍ଲେମ୍ ହେଉଛି। ତ ଶନିବାର ଦିନ ଆପଣ କଳା ଯେଉଁ ତିଳ ତାକୁ ଆପଣ ପାଣିରେ ଭସାଇ ଦିଅନ୍ତୁ। ଏପରି ଯଦି ଆପଣ ନ କରିପାରୁଛନ୍ତି ତ ଶନିବାର ଦିନ ଆପଣମାନେ ସୋମବାର ଦିନ, ଶନିବାର କିମ୍ବା ସୋମବାର ଯେଉଁ ବି ଦିନ ଆପଣ ଗୋଟେ ଘଟି ପାଣି ନିଅନ୍ତୁ ଓ ସେଥିରେ ଅଳ୍ପ ଟିକିଏ ଗୁଡ଼ ଫୁଲ ମିଶାଇ କୌଣସି ନଦୀରେ ଭଗବାନ ଶନିଦେବଙ୍କର ନାମ ସମର୍ପଣ କରି ଧଳା ରଙ୍ଗର ଫୁଲ ଦେଇକି ପାଣି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଯାହା ବି ସମସ୍ୟା ଚାଲୁଥିଲା ସେସବୁ ଦୂର ହେବ। କୁହନ୍ତୁ, ଆପଣଙ୍କର ସବୁ ସମସ୍ୟା ଦେଖିବେ ଧୀରେ ଧୀରେ ଦୂର ହୋଇଯିବ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।